ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଜୟ ମା ବିରଜା। ରିଦି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖନ୍ତୁ, ଆମର ଏଇଠି ସକାଳୁ ଆଜି ତାରିଣୀଙ୍କ ବ୍ରତ। ତ ତାରିଣୀ ପୂଜା ଆମର ଘରେ ବ୍ରତ କରନ୍ତି। କୁନୁ ଆଉ ମୀନା ମା ବ୍ରତ କରିଛନ୍ତି। ତ ଏଇଠି କୁନୁ ସକାଳୁ ସକାଳୁ ପୂଜା କରୁଛି। ତ ଏଇଠି ଠାକୁରଙ୍କ ମୂର୍ତ୍ତିକୁ ପୁରା ଭଲସେ ଫୁଲରେ ସଜେଇ ଦେଇଛି। ଏଠି ଭୋଗ ଦେଉଛି, ତାପରେ ଆଳତି ହେବ। ତ ଦେଖନ୍ତୁ କେମିତି ପୂଜା ହେଉଛି ଆମ ଘରେ। ତ ଦେଖନ୍ତୁ, ଏଇଠି ଆମର ସକାଳୁ ସକାଳୁ କ'ଣ ସବୁ ପରିବାପତ୍ର କଟାକଟି ଚାଲିଛି। ମମି ଆଉ କୁନୁ ବସି ପରିବା କାଟୁଛନ୍ତି। ତ ଏଇଠି ଛୁଇଁ ଆଳୁ ମସଲା ହେବ, ସେଥିପାଇଁ ପରିବା କଟା ଚାଲିଛି। ତ ଦେଖନ୍ତୁ, ଏଇଠି ଛୁଇଁ ଆଳୁ ମସଲା ଭଜା ହେବ ବୋଲି ଏଇଠି ମସଲା ବଟା ହେଇସାରିଲାଣି। ତ ଏଇଠି ସୋରିଷ ମସଲା ବଟା ହେଇଛି। ତ ଏଇଠି ଠାକୁରଙ୍କ ଭୋଗ ହେଇକି, ତାରିଣୀଙ୍କୁ ଭୋଗ ହେଇକି ରଖା ହେଇଛି, ଛେନା, ନଡ଼ିଆ, କଦଳୀ। ତ ଏଇଠି ଦେଖନ୍ତୁ, ସୋରିଷ ମସଲା ତ ବଟା ହେଇଛି। ସଜନା ଛୁଇଁ ପାଇଁ ସୋରିଷ, ଜିରା, ରସୁଣ। ତ ଦେଖନ୍ତୁ, ଏଠି ଆମର ସକାଳୁ ସକାଳୁ ଆଜି ଛୁଇଁ ଆଳୁ ଭଜା ହେବ, ସେଥିପାଇଁ ଏଠି ମା ଆଳୁ ଧୋଇକି ଆଣିଛନ୍ତି। ଏଠି ସୋରିଷ ତେଲ, ଫୁଟଣ, ଲଙ୍କା, ପିଆଜ ପକେଇକି ଜାରୁଛନ୍ତି। ଏଠି ଆଳୁ ପକେଇବେ, ଆଳୁ ଉପରେ ମସଲା, ହଳଦୀ, ଲୁଣ ଦିଆହେବ। ତ ଦେଖନ୍ତୁ, ଏଇଠି ଆମେ ମମି ସକାଳର ପରିବା କାଟି ଦେଇଛନ୍ତି। ତ ଆମେ ଦୁଇ ଯା ବସିକି ଦ୍ୱିପହର ପାଇଁ ପରିବା କାଟୁଛୁ। ତ ଆଜି ଆମର ହେବ ପୋଇ ଡଙ୍କ, କଖାରୁ ଆଉ ଆଳୁ, ଜହ୍ନି ସବୁ ପଡ଼ିକି ତରକାରୀ ହେବ, ପିଆଜ ରସୁଣ ଦିଆ ହେଇକି। ତ ଏଠି ପିଆଜ ରସୁଣ କୁନୁ କରୁଛି। ଏଠି ପୋଟଳ ରସା ହେବ। ମୀନା ମା ଆଉ କୁନୁ ତାରିଣୀ ବ୍ରତ କରିଛନ୍ତି। ସାଧା ମସଲାରେ ପୋଟଳ ରସା ଆଉ ପରଟା ହେବ, ଖାଇବେ। ତ ଏଠି କୁନୁ ପିଆଜ ରସୁଣ ଛଡ଼ଉଛି। ତ ମୁଁ ଏଇଠି ଆଳୁ ହେରିକା କଟାକଟି କରୁଛି, ମାନେ ତରକାରୀ ପାଇଁ। ତ ଦେଖନ୍ତୁ, ଆମେ ଦୁଇ ଜଣ ମିଶିକି ଏଠି କଟାକଟି ଆମର ସକାଳୁ ଚାଲିଛି। ତାପରେ ତରକାରୀ ପତ୍ର ହେବ। ଡେରି ହେଇଯାଉଛି, ସ୍କୁଲରୁ ଛୁଆ ଆସୁଛନ୍ତି ଖାଇବା ପାଇଁ, ଲେଟ୍ ହେଇଯାଉଛି। 1:30 ଭିତରେ ରୋଷେଇ ସରିନି, ସେଥିପାଇଁ ଦୁଇ ଜଣ ଯାକ ଲାଗିଯାଇଛୁ କଟାକଟିରେ। ତାପରେ ରୋଷେଇ କରିବୁ। ତ ଏଠି ଦେଖନ୍ତୁ।
ତତେ କେବଳ ତାନି।
ଏଇଠି ତ କାକୁ ସାଙ୍ଗରେ ଖେଳୁନୁ, କାକୁ କାକୁ ହଉଛୁ ଯେତେବେଳେ ବୁବୁନାନୀ ଆଉଛି ଏଇଠି ଯାଇକି ବୁଲୁଛୁ, ଟୁଙ୍ଗ ଟୁଙ୍ଗ ହେଇକି ରହୁନୁ ତ ତମର ତା ପାଖରେ।
ସେ ଆସିଲେ ପ୍ରତିଦ୍ୱନ୍ଦ୍ୱୀ ଆସିବ ନା ଆଉ ଏଇନା ତାର କାମ କ'ଣ?
ସିଏ ଜାଣି ଚିଡୁଥିବ, ଇଏ ଲାଗୁଥିବ।
ହଁ ବା।
ତାରି ପାଖରେ ବସିବ।
ବସିଥିବ। ଏ ଦେଖ, ବିଦ୍ୟା କରୁଛି। ଭୋଗ କରିଦେଇ।
ନା, ତୁ ଏଥିରେ ତ ପାଣି ବାହାରିବ, ଆଉ ପାଣି ଦେବି।
ମୁଁ ତ ତେଲ ଫେଲ କିଛି ପକେଇନି ଆ ଦେହରେ। ତେଲ ପଡ଼େ କି?
ଟିକେ ତେଲ, ଏଥିରେ ଟିକେ ସେ ସେମ୍ ସେମ୍ ତେଲ।
ନା ମା, ଯୋଉ ଦେଖନ୍ତୁ, ଏଇଠି ମୋର ମାନେ ଆମର ଆଜି ପୋଇ ତରକାରୀ ହେଉଛି। ତ ମୁଁ ପୋଇ, ଆଳୁ, କଖାରୁ ଆଉ ଜହ୍ନି ତ ଏସବୁକୁ ସିଝେଇ ଦେଲି। ଫାଷ୍ଟ ଧୋଇ ଧାଇକି ସିଝେଇ ଦେଲି। ଆପଣ ଚାହିଁଲେ ସନ୍ତୁଳି ବି ପାରିବେ। ମୁଁ ତେଲ ପକେଇନି, ଯେହେତୁ ଆମର ବେଶୀ ତେଲ, ସେଥିପାଇଁ ମୁଁ ଖାଲି ସିଝେଇ ଦେଇଛି ପାଣି ଦେଇକି। ଜହ୍ନିରୁ ବି ପାଣି ବାହାରିଲା। ତ ଏଇଠି ମୋର ଜହ୍ନି ରୁ ପାଣି ଏତିକି ବାହାରିକି ଆଉ ଅଳ୍ପ ପାଣି ଦେଇଥିଲି। ତ ଏଇଠି ମୋର ସିଝା ହେଇଯାଇଛି ଭଲସେ। ଏଠି କଡ଼ାରେ ଚୁଲି ଲଗେଇକି କଡ଼ା ବସେଇକି ତ ଏଠି ଚିନି ପକେଇ ଦେଇଛି, ସୋରିଷ ତେଲ, ଏଠି ତେଜପତ୍ର ପକେଇଦେଲି, ପିଆଜ, ରସୁଣ, ଅଦା ସବୁ କାଟି କୁଟିକି ବାଟିକି ସବୁ ସାଇଜ୍ କରିକି ନେଇ ଆସିଛି। ଦେଖନ୍ତୁ, ତ ଏଠି ପିଆଜ ପକେଇଦେବା। ତ ମୋର ଏଠି ପିଆଜ ଭଜା, ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ପିଆଜ, ରସୁଣ, ତେଜପତ୍ର ଅଳ୍ପ ପକେଇଛି ଆଉ ଗୋଲମରିଚ ଟିକେ, ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଏଇଠି ମୋ ମସଲା କଷା ଚାଲିଛି। ଚୁଲିରେ ପୁରା ସ୍ପିଡ଼ ସ୍ପିଡ଼ ହେଇଯାଉଛି। ଆଜି ଟିକେ ବେଶୀ କାମ, ଭାତ, ଡାଲି, ଏ ତରକାରୀ ହେବ। ତାପରେ ମାମା ଆଉ କୁନୁର ତାରିଣୀ ଓଷା, ତ ସେଥିପାଇଁ ଟିକେ ପୋଟଳ କଷା ହେରିକା ହେବ ବିନା ପିଆଜ ରସୁଣରେ। ସେଥିପାଇଁ ଏଠି ସରିଗଲେ ଏଠି ପୋଛି ପାଛିକି ହେବ ପୁଣି। ତ ଦିଦିର ସେପଟେ ସିଝା ବସେଇଛି। ତ ଏଠି ଚୁଲି ଜଳୁଛି ପୁରା, ଦେଖନ୍ତୁ କେତେ ଜୋର। ମସଲା କଷା ହେଇଯିବ, ଏପଟେ ପରିବା ତ ସିଝା ହେଇଯାଇଛି। ସରିଲେ ସରିଲା, ଆଉ ଡାଲି, ତରକାରୀ, ଭାତ ହେବ। ତ ଏବେ ମସଲା କଷି ହେଇଗଲା, ପରିବା ପକେଇଦେଲି। ତ ତରକାରୀ ଟିକେ ଫୁଟିବ। ତ ଧିମା ଆଞ୍ଚ କରିଦେଇଛି, ଟିକେ ଟିକେ ଧିମା ଆଞ୍ଚରେ ଫୁଟିବ, ତାପରେ ହେଇଯିବ ତରକାରୀ। ସେ ଦେଇ ହଉନି।
ଛୁଇଁଟା ଅଧିକା ବସିଛି ତ।
ସେ ଦେଇ ହଉନି ବା, ଦେଇ ମାଡ଼ିଲେ ହଉଛି, ତାପରେ ପୁଣି ଖୋଲି ଯାଉଛି।
ସେ ଜାଣିଛନ୍ତି 2100 ଟଙ୍କା ଦେଇଛି, 2180। ଆଣିବନି, 100 200 ଟଙ୍କା ସେ ଛୁଆଙ୍କ ପାଇଁ ଭୋଗ କରିଦେବ। ଆଣିବନି।
ତ ଦେଖନ୍ତୁ, ଏଇଠି ଆମର ସାଧା ମସଲାରେ ପୋଟଳ ଆଳୁ ତରକାରୀ ମମି କରୁଛନ୍ତି। ତ ତାରିଣୀ ଉପାସ କରିଛନ୍ତି, ଖାଇବେ ବୋଲି। ଓ ତ ଏଇଠି ପୋଟଳ ଆଳୁ ଭଜା ହେଇକି ରଖାହେଇଛି। ଏଥିରେ ଜିରା, ଅଦା, ଟମାଟୋ ଦିଆ ହେଇକି ତରକାରୀ ହେଉଛି ସାଧା ମସଲାରେ। ତ ଆଳୁ ପୋଟଳ ତରକାରୀ ହେବ। ତ ସେଠି ଭାତ ବସିଛି, ଏଠି ଡାଲି ଛୁଙ୍କ ହେଇଗଲା, ଏଠି ଡାଲି ବି ରେଡ଼ି। ଭାତ, ଡାଲି, ତରକାରୀ, ଶସ। ଏଠି ତରକାରୀ ହେଇକି ରଖାହେଇଯାଇଛି। ଘରକୁ ଆସିଛ କି ତମେ? ତମେ ଆମ ଘରକୁ ଆସିଛ କି ସୋନୁରେ? ବାବା, ଅଙ୍କିତ, ଅଙ୍କିତ, ଏଇଟା ଗୋଟେ ଅଙ୍କିତ ଜି, ଏଇଟା ଗୋଟେ ଅଙ୍କିତ ବାବା, ଏଇଟା ଗୋଟେ ଅଙ୍କିତ ବାବାଟି। ହଁ, ଆଚ୍ଛା, ଭାଉଜ ପାଖକୁ। ଆଚ୍ଛା, ଗୋଟେ କୁନି ଦିଅର, ଏଇଟା ଗୋଟେ କୁନି ଦିଅର। ହଁ, ବାବାରେ ବାବାରେ। ଦେଖନ୍ତୁ, ଆମର ପିଜୁଳି ଗଛ ଚାରା ଆସିଛି, ପିଜୁଳି ଚାରା। ଏଠି ଗୋଟେ ଠାକୁ ମାନେ ଫୁଲ, ରେଡ଼୍ ରେଡ଼୍ କଲର୍ର ଫୁଲ ଗଛ ଆସିଛି କିଣା ହେଇକି। ଏଇଟା ଲଗା ହେବ ବୋଲି ରଖାହେଇଛି। ବର୍ଷା ତ ହେଉଛି, ଲଗା ହେବ। ତ ଏଇଟା ଲଗା ହେଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି।